ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପଛକୁ। ରହିଯା
ରହିଯା। ବାহ ନନା, ଚମତ୍କାର ନାଚିଲେ ଦି ଜଣ ଯାକ।
ଏରେ ନନା, କି ନାଚ, ଗାୟକଙ୍କର ଗୀତ।
ହଁ, ଆମର ଗଞ୍ଜା ଭାଇ, ହଁ ବଡ଼ ବଢ଼ିଆ ଦେଖାଯାଉଛି।
ଆଉ ଏ ଯୋଉ ଭାଇନା ଗଞ୍ଜା ବେଶ ହେଇଛନ୍ତି, ଆହା ସୁନ୍ଦର ଝୁମୁରି ବାଦନ। ଆଉ ଦି ଜଣ ଘୋଡ଼ା ଭାଇ।
ହଁ,
ପ୍ରକୃତରେ ସବୁଠୁ ବେଶୀ ପରିଶ୍ରମ ଆପଣ ଦି ଜଣଙ୍କର, ଏଇ ଦି ଜଣ ଘୋଡ଼ା ଭାଇଙ୍କର।
କାହାର ଘୋଡ଼ା ଭାଇଙ୍କର ଏ ଦି ଜଣ ଯୋଉ ନାଚ ନାଚିଲେ, ଏଭଳି ନାଚ ଆଉ କୋଉଠି ଦେଖିଛ?
ନାଇଁ, ମୁଁ ଦେଖିନି ଯେ, କିନ୍ତୁ ନିଜ ଦେହରେ
ହଁ, 17 ପ୍ରକାର ନାଚ ନାଚିଛନ୍ତି, ମୁଁ ଗଣି ଗଣିକିରି ଗଣିଛି।
ନନା ଯାହା କହୁଛନ୍ତି ସତ। ମା ମାନେ
ବୁଲି ପଡୁଛନ୍ତି, ବସି ପଡୁଛନ୍ତି, ମୋଡ଼ି ହେଇଯାଉଛନ୍ତି, ଠିଆ ହେଇଯାଉଛନ୍ତି। ଏବାର ଏଭଳି ନାଚ କୋଉଠି ଦେଖିଛ?
ଟେଙ୍ଗି ଝିଅ ନାଁ କଣ?
ଗଣେଶ ପ୍ରଧାନ।
ଏ ଝିଅ ପିଲା ନାଁ କଣ? ଗଣେଶ।
ହଁ ବା,
ଇଲୋ ମା, ଗଣେଶ ନା ଗଣେଶା?
ଗଣେଶ।
ପୁଅ ପିଲା ତମେ?
ହଁ, ସେ ନାଚୁଛନ୍ତି ଆଉ ବେଶ ହେଇଛନ୍ତି, ଆଉ ନାରୀ ବେଶ ହେଇଛନ୍ତି, ବଢିଆ ନାଚିଲ କିନ୍ତୁ।
ଆହା, ସଜ ହେଇକି ନାଚିଛନ୍ତି ଗଣେଶ। ବଢିଆ ବଢିଆ। ଗଣେଶ, ଘର କୋଉଠି?
ଓସ୍ତପୁର।
ଏଇ ଗାଁ।
ଓସ୍ତପୁରୀ ଏଇ ଇଲୋ, ଏଇ ଗାଁ।
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି ବାବା?
ବାପା, ମା, ଭାଇ, ଭାଉଜ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ଆଚ୍ଛା, ତମର ବାହାଘର?
ହେଇନି।
ବାହାଘର ହେଇନି?
କେତେ ବର୍ଷ ବୟସ ହେଲାଣି?
21।
କେତେ ବର୍ଷ ହେଲାଣି ଏମିତିଆ ନାଚ ଆଉ ଦଳ ସହିତ ସମ୍ପୃକ୍ତ ହେଲ?
4 ବର୍ଷ ହେଲାଣି।
4 ବର୍ଷ ହେଲା
4 ବର୍ଷ ତଳେ କେମିତି ଆସିଲ?
ଆଜ୍ଞା। ମୋର ମନ ହେଲା ଆଉ ଏଇଥିରେ ମିଶିବା ପାଇଁ, ମିଶିକି ନାଚ କଲି।
ମିଶିବା ପାଇଁ।
ଆସି ସାରଙ୍କୁ କହିଲ।
ଆଜ୍ଞା।
ଆଚ୍ଛା, ଏଇ ନାଚ କେତେ ଦିନ ଲାଗିଲା ଶିଖିବା ପାଇଁ?
ଶିଖିବା ପାଇଁ ନାହିଁ, ସେମିତି ଦେଖିକି ଶିଖି ଯାଇଛି।
ତମ ଆଗରୁ ଏ ଦଳରେ ଆଉ କିଏ ସବୁ ନାଚୁଥିଲେ?
ଅଛନ୍ତି ସବୁ।
ସେ ବୁଢ଼ା ହେଇଗଲେଣି।
ଆଜ୍ଞା।
ଆଚ୍ଛା,
ତେଣୁ ତମମାନେ ସବୁ ନାଚିବାକୁ ଆସିଲ।
ଆଜ୍ଞା।
ଅଲଗା ସମୟରେ ତମ ବେଶଭୂଷା କେମିତି?
ପୁଅ ଟାଇପ୍ର।
ଏଇ ସମୟଟା କେବଳ ଝିଅ ବେଶ ଟିକେ ହୁଅ।
ନାଚିଲା ବେଳେ।
ଆଜ୍ଞା।
ଆଚ୍ଛା, ଯେତେବେଳେ ଝିଅ ବେଶ ଧର, ସାଙ୍ଗସାଥି ମାନେ କ'ଣ କହୁଥିବେ?
କିଛି ନାହିଁ, କ'ଣ କହିବେ, ଭଲ କୁହନ୍ତି।
ଭଲ କହନ୍ତି କି ହେଇତି ଭଲ କୁହନ୍ତି?
ଆଜ୍ଞା।
କୋଉ ଯାଏଁ ପାଠ ପଢିଛ ଗଣେଶ?
ଦଶମ ପଢ଼ିଛି।
ସେଇ ପୁଅମାନେ ଯେତେବେଳେ ଝିଅମାନେ ଲୋକ ପରମ୍ପରାକୁ ବଞ୍ଚେଇବାକୁ ଓହ୍ଲାନ୍ତି ନାହିଁ, ସେତେବେଳେ ଏ ପୁଅମାନେ ଝିଅ ବେଶ ହେଇ ଏ ସଂସ୍କୃତିକି ବଞ୍ଚେଇବାକୁ ଓହ୍ଲାନ୍ତି।
ହଁ, ଓହ୍ଲାନ୍ତି ନାହିଁ, ବଞ୍ଚେଇ। ହଁ ହଁ, ଦୁଇ ଜଣଙ୍କୁ ଓଳି।
ଇଏ ସାକ୍ଷାତ ସରସ୍ୱତୀ ତମମାନଙ୍କୁ ମୁଣ୍ଡିଆ ଦି ନନାଙ୍କର।
ହଁ, ଏ ଗେଡ଼ି ଝିଅକୁ।
ଆଚ୍ଛା, ଏଗେଡ଼ି ଝିଅକୁ ଦିଅ।
ହଁ, ଇଏ ଗେଡ଼ି ତ ନୁହେଁ, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଭଳିଆ ନାଚୁଥାଇ ନନା।
ଇଏ ନା କଣ?
ଦିଲ୍ଲୀପ କୁମାର ନାୟକ।
ଦିଲ୍ଲୀପ କୁମାର ନାୟକ।
ଘର ଏଇ ଗାଁରେ।
ଆଜ୍ଞା।
ଆଚ୍ଛା,
କେତେ ବର୍ଷ ହେଲା ଏ ଦଳ ସହିତ ମିଶିଲଣି?
ଏ ଦଳରେ ମିଶିଲିଣି ପ୍ରାୟ 8-10 ବର୍ଷ ହେଲା।
8 10।
ଆଗରୁ ଆଉ କୋଉଠି ଚୁଲି ପାରିଥିଲ?
ଆଜ୍ଞା ହଁ, ସବୁ ଯେବେ ଯୁଆଡ଼େ ପଡ଼େ ସେବେ ସିଆଡ଼େ ଯାଏ ଆଉ।
ହଁ ବା, 12ଟା ଚୁଲି ତାଙ୍କର। ହଁ,
ଯୁଆଡ଼େ ନାଚ ହୁଏ ଯା।
ଆଜ୍ଞା।
ଏ ବାବଦରେ କ'ଣ କେମିତି ଅର୍ଥ ମିଳେ?
ଆଜ୍ଞା ହଁ, ପାରିଶ୍ରମିକ ଦେଖିକି ମିଳେ। ଦୂର ଜାଗା ଯେଉଁଠିକି ପଡ଼େ ସେଠି 800 1000 ଭିତରେ ପଡ଼ିଯାଏ।
ସେ ଅଧିକା ଟିକେ ମିଳେ।
ଆଚ୍ଛା
ଡ୍ରାମା ପ୍ରୋଗ୍ରାମ କଲେ 1500 2000 ମିଳେ।
ଆଚ୍ଛା, ଡ୍ରାମାରେ
ଏଥିରେ 700 800 ମିଳିଯାଏ ଆଉ।
ଆଚ୍ଛା,
ନାଚିବାକୁ ଯାଅ ନା ଅଭିନୟ କର?
ଅଭିନୟ କରିବା ପାଇଁ ଯାଏ।
ଆଚ୍ଛା, ଗୋଟେ ସଂଳାପ ଶୁଣେଇଲ।
ଗୋଟା ଡାଇଲଗ କହିଲ।
ଏଇ ତମକୁ ମୁଁ ବାରମ୍ବାର କହୁଛି ସେଇ ବାବାଙ୍କର ସାଧ କାମ ବନ୍ଦ କର, କିନ୍ତୁ ତମେ ମୋ କଥା ଜମା ଶୁଣିବାର ନାହିଁ। କିନ୍ତୁ ମୁଁ ହଜାର ଥର ଆପଣଙ୍କୁ କହିଲିଣି ତମେ ସେ ସାଧ କାମ ବନ୍ଦ କର। ବୋଉଙ୍କର ଗୋଟିଏ ଜିଦି, ମୁଁ ସେ ସାଧ କାମ କରିବି। ଏଇ ସିଏ ତ ଯିବାର ଏତେ ଦିନ ହେଲାଣି, ଏସବୁ ଫାର୍ସ କରିବାର ମାନେ କ'ଣ? ଶୁଣ, ଆଜିଠାରୁ ଏଇ ଫାର୍ସ ବନ୍ଦ କର, ତା ନହେଲେ ମୁଁ ଏଇ ଘରେ ରହିବିନି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି। ଏଣିକି ତମ ଜିଦି, ତମେ ଯାହା କରିବ ସେଇଥିରେ ମୁଁ ରାଜି।
ତୁ ବାହାରି ଗଲୁ ଏଇନା ଏ ଘରୁ।
ତମେ କଣ କହିଲ? ତମ ହାତ ଧରି ମୁଁ ବାହା ହେଇଥିଲି, ଶେଷରେ ଏଇଆ ଶୁଣିବା ପାଇଁ। ହାୟରେ କପାଳ।
ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀର ଆତ୍ମା ତମ ଦେହରେ ପଶିଗଲା।
ନାଇଁ, ମତେ ଲାଗିଲା
କିଏ ତମେ? ନନା ନନା ଜାଗାରେ ରୁହ। କଣ କରିବ ଏ ଲୋକଟା? ହା, ବଢିଆ ଅଭିନୟ କଲ, ଭାରି ମନ ଛୁଇଁଲା।
ଆଜ୍ଞା।
ଆଚ୍ଛା, ଗାଁ ଗାଁରେ ଯୋଉ ଡ୍ରାମା ପାଇଁ ଯାଅ,
ବଢିଆ ଲାଗିଲା।
ଆଜ୍ଞା।
କେତେ ଦିନ ପୂର୍ବରୁ ରିହର୍ସାଲ କର, ପୂର୍ବ ଅଭିନୟ?
4 ଦିନ ପୂର୍ବରୁ, 3 ଦିନ ପୂର୍ବରୁ।
ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା, ବଡ଼ବାପା, ବଡ଼ ବୋଉ, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ସମସ୍ତେ ବାସା।
ନା ନା।
ଆଚ୍ଛା,
ଆଜ୍ଞା, ଓଡ଼ିଶାର ନାଟ୍ୟ ପରମ୍ପରା କହିଲେ କୋଉ କାଳରୁ ଆରମ୍ଭ ହୋଇଛି? ଗଣକବି ବୈଷ୍ଣବ ପାଣିଙ୍କ ଠାରୁ। ଗଣକବି ବୈଷ୍ଣବ ପାଣି କହିବା ଭୁଲ ହବ। ଓଡ଼ିଶାର ନାଟ୍ୟ ପରମ୍ପରା କୋଉ ପରାର୍ଦ୍ଧ ବର୍ଷ ତଳୁ ଆରମ୍ଭ ହୋଇଛି। ଗୀତିନାଟ୍ୟ ପରମ୍ପରା ଗଣକବି ବୈଷ୍ଣବ ପାଣିଙ୍କଠୁ ଆହୁରି ବ୍ୟାପକ ହୋଇଛି।
ହଁ, ହେଇଛି।
ଏବଂ ସେ ସମୟରେ ସବୁ ଝିଅମାନଙ୍କର ଚରିତ୍ର ପୁଅମାନେ କରୁଥିଲେ, ନୁହଁ କି ନନା?
ପୁଅମାନେ କରୁଥିଲେ, ଆମେ ବି ଦେଖିଛେ ନନା, କେତେ ଦେଖିଛେ।
କେତେ କେତେ ହେଇ ବଡ଼ଚଣା ଆଡୁ ଶଶୀ ସାରେ, କୁଆଖିଆରୁ ସାହାଣୀ ମାଷ୍ଟ୍ରେ, ସେପଟେ ବୈଷ୍ଣବ ପାଣି ମାଷ୍ଟ୍ରେ, ଜଗନ୍ନାଥ ପାଣି ମାଷ୍ଟ୍ରେ, ଖୁଣ୍ଟିଆ ସାରେ ନୁହଁ, ଦୀନବନ୍ଧୁ ମାଟିଆ, ତାରପୁର ଯାତ୍ରା ଦଳ, ନଗସପୁର ଯାତ୍ରା ଦଳ, ସୁଦାମବତୀ ଯାତ୍ରା ଦଳ, ଏଠି ସବୁଥିରେ ପୁଅମାନେ ଝିଅ ଅଭିନୟ କରୁଥିଲେ।
ଆମ ଗାଁରେ ସବୁ ଝିଅମାନେ ଆସନ୍ତି, ପୁଅମାନେ ଆସନ୍ତି ଝିଅ ହବାକୁ। ହୁଁ, ହଁ, ବାସ୍। ହୁଁ, ହଁ, ସେମାନେ ସବୁ ଯାତ୍ରା କରନ୍ତି। ହଁ ହଁ, ଯାତ୍ରା ଦଳ। ବାସ୍ ବାସ୍। ହଁ,
ଆଉ ଆଜିକାଲି ଦେଖାଯାଉଛି ଝିଅମାନେ ଝିଅ ଅଭିନୟ କରୁଛନ୍ତି।
ଆଚ୍ଛା, ଏ ଘୋଡ଼ା ଭାଇ ସାଙ୍ଗରେ କଥା ହେବା ଦି।
କିନ୍ତୁ ଏମିତି ଜାଗାରେ ଆଜି ବି ପୁଅମାନେ ଝିଅ ଅଭିନୟ କରୁଛନ୍ତି, ଚମତ୍କାର ଅଭିନୟ କରୁଛନ୍ତି, ଆମ କଳାକୁ ବଞ୍ଚେଇଛନ୍ତି।
ହଁ, ବଢିଆ ବଢିଆ ବଢିଆ। ହଁ ହଁ ନନା।
ଘୋଡ଼ା ଭାଇଙ୍କ ସାଙ୍ଗରେ କଥା ହବା ଆଗରୁ ଏଠି କଥା ହବା।
ହଁ, ଇଲୋ ବୋପାଲୋ। ଆଜ୍ଞା ନାଁ କ'ଣ?
ଆଜ୍ଞା ଶିଖର ଚନ୍ଦ୍ର ସାହୁ।
ବୟସ କେତେ ହେଲାଣି?
ବୟସ ଆଜ୍ଞା 60 ହେଇଗଲା।
ଆଉ କେତେ ବର୍ଷ ହେଲା ଏ ନାଚ ପରମ୍ପରାକୁ ଆସିଲଣି?
ଇଏ ଆଜ୍ଞା ନାଚ ପରମ୍ପରା ଆଜି 10 ବର୍ଷ ଖଣ୍ଡେ ହେବ ଆଜ୍ଞା।
10 ବର୍ଷ ଖଣ୍ଡେ ହବ।
ଆଚ୍ଛା, ଆପଣ କେବଳ ଏଇ ଝୁମୁରା ବଜେଇ ଏମିତି ବେଶ ହନ୍ତି ନା କଣ ଅଭିନୟ ବି କରନ୍ତି?
ନା, ଅଭିନୟ ହୁଏ, ଢଗ ଢମାଳିଆ ସବୁ ଚାଲେ।
ଢଗ ଢମାଳି ଗାଆନ୍ତି?
ଢଗ ଢମାଳି ଗୋଟେ ଗାଇଲ।
ଗାଇକି ଶୁଣେଇଲେ ଦେଖିଆ ଢଗ।
ଘରୁ ଯେତେବେଳେ ବାହାରି ଆସିଲି, ଦେଖିଲି ମଲ୍ଲି ପାଖୁଡ଼ା, ଚଇତାଳି ଦେଖିଲି ମଲ୍ଲି ପାଖୁଡ଼ା। ଆଜି ଏ ସଭାରେ ରଙ୍ଗମଞ୍ଚରେ ନାଚିବ ଚଇତି ଘୋଡ଼ା। ଆଉ ଆକାଶେ ଉଇଲା ଜନ ଚଇତାଳି, ଆକାଶେ ଉଦିଆ ଜନ, ନଇଲେ ମୋ ମନ ହେଲା ଛନ ଛନ।
ଚୈତାଳି।
6 ମାସରେ ପୁଅ ଜନମ ହୋଇ ନାଁ ଦେଲି ବେମଜାନ।
ହଁ, ବଢିଆ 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 ବଢିଆ।
ବଢିଆ ବଢିଆ ବଢିଆ।
ଆଚ୍ଛା, ଘରେ କିଏ କିଏ ରହନ୍ତି ସବୁ?
ଆଜ୍ଞା, ଘରେ ପୁଅମାନେ ଅଛନ୍ତି ଆଉ ମୋ ସ୍ତ୍ରୀମାନେ ଅଛି
ସ୍ତ୍ରୀ ମାନେ ଅଛନ୍ତି? କେଇଟା ସ୍ତ୍ରୀ?
ଆଜ୍ଞା, ତ ଦେଖୁଛନ୍ତି ଏଠି ଆଉ।
ଓ, ଏଇ ଦି ଜଣ।
ଆଜ୍ଞା ଆଜ୍ଞା, ମୋର ଇଏ
ଏଇ ଦି ଜଣ ଯାକ ଆପଣଙ୍କର,
ଆଚ୍ଛା ଆଚ୍ଛା, ଏ ସ୍ତ୍ରୀ ତ ତମକୁ ସହଜ ସକାଳେ ଉତ୍ତମ ମଧ୍ୟମ ଦଉଥିବେ।
ସବୁ ପା ଗୋଟା ଯାକ। ଟିକିଏ କାହିଁକି ଆଜ୍ଞା, ଟିକିଏ କାହିଁକି, ଭଲ କିଣି।
ହଁ, ଭଲ କି?
ହଁ, କ'ଣ କରିବି ଆଉ, ହେଇଠି ଯାଇ ଯାଇକି ଚଳଉଛି, ଆଉ କ'ଣ କରିବା ଆଜ୍ଞା।
ଆଉ କେମିତି ରଖିଛ ତାଙ୍କୁ ଅଲଗା କରିଦଉନା।
ଆଉ ନହେଲେ ଭଲରେ ଚଳାନ୍ତୁ।
ଆଚ୍ଛା, ଏ ଦିଟା ସ୍ତ୍ରୀରୁ କିଏ କଳୁଗୁରି କିଏ ସେ?
ଏଇଠି ଆଜ୍ଞା ମୋର ଏକ ନମ୍ବର,
ଏ କଳିରେ ଏକ ନମ୍ବର ସିଏ ଟିକେ ଟିକେ।
ସିଏ କିଛି କହିବନି।
ହଁ, ସିଏ ଭଲ ଲାଜେଇ ଯାଉଛି, ଭଲ ପିଲାଟା।
ହଁ,
ହଁ,
ଆଚ୍ଛା, ଏ ଦି ଜଣ ପରସ୍ପର ଭିତରେ କଳି ଲାଗୁନାହାନ୍ତି?
ଲାଗୁଛନ୍ତି ଆଜ୍ଞା ଝଟା ପିଟା।
ଏ ଝଟା ପିଟା। ହଁ ବା, ହଁ,
ମୁଁ ତ ମଝିରେ ପଶିକି ଛଡ଼େଇଲା ବେଳେ ଆଜ୍ଞା ମୋତେ ଧକ୍କା ଧକ୍କା ଦେଇ ପେଲି ଦେଉଛନ୍ତି ଆଡ଼େ, ଆଉ ଧୂଳି ଉଡ଼େଇ ଦେଉଛନ୍ତି।
ଏ କଳି କଜିଆ କରି ଧୂଳି ଉଡ଼ଉଥିବେ।
ଆଜ୍ଞା, ଗାୟକ ଭାଇ ନାଁ କଣ?
ସୌରୀବନ୍ଧୁ ଜେନା।
ସୌରୀ ବନ୍ଧୁ ଜେନା।
କେତେ ବର୍ଷ ହେଲାଣି ଘୋଡ଼ା ନାଚକୁ ଆସିଲ?
14-15 ବର୍ଷ ହେଲା।
14-15 ବର୍ଷ।
ପ୍ରଥମ ଗୁରୁ କିଏ?
ଗୁରୁ ହେଉଛନ୍ତି ନାରାୟଣ ପଣ୍ଡା ସ୍ୱର୍ଗତ।
ଆପଣଙ୍କ ଗାଁରେ ଏମିତି ଆପଣଙ୍କର ଗୋଟାଏ ଦଳ ଅଛି ନା ଅନେକ ଦଳ ଅଛି?
ନାଇଁ, ଏ ଗୋଟିକ ଦଳ ଆଜ୍ଞା।
ଗୋଟାଏ ଦଳ। କୁଆଡ଼େ କୁଆଡ଼େ ସବୁ ଯାଆନ୍ତି?
ମୁଁ ବହୁତ ଆଡ଼େ ବୁଲିଛି, ଦିଲ୍ଲୀ ଉପରେ ବୁଲିକି ଆସିଛି ବର୍ତ୍ତମାନ।
ଆহ ବଢିଆ।
ଆଚ୍ଛା,
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି।
ମୋ ସ୍ତ୍ରୀ କାହିଁ କହୁଛନ୍ତି ଆଜ୍ଞା?
ମୁଁ ବିବାହ ହେଇଛି, ମୋ ସ୍ତ୍ରୀ ସିଏ। ଆଉ
ଆଉ କଣ କିଏ କହିଲାଣି ମୋ ସ୍ତ୍ରୀ ବୋଲି? ହଉ, ଆପଣ ବିବାହ ହେଇଛନ୍ତି, ଆପଣଙ୍କ ସ୍ତ୍ରୀ ସିଏ ହୁଅନ୍ତୁ।
ହଁ, ଆପଣଙ୍କ ସ୍ତ୍ରୀ। ହଁ, ସ୍ତ୍ରୀ ନାଁ କ'ଣ ବା?
ଛବିଲତା ଜେନା।
ଆଚ୍ଛା, ଇଏ ନାଚ କଲାବେଳେ ଦେଖିଛନ୍ତି କେତେଥର?
ହଁ ହଁ,
ଆଉ ଘରୁ ଗଲାବେଳକୁ କ'ଣ କହୁଥିବେ?
ଭଲ ସମସ୍ତେ କହନ୍ତି ଆଉ।
କହୁଥିବେ ସ୍ୱାମୀ ତମ ଭଳିଆ କେହି ପାଲା କରିପାରୁନା।
ଯାଉ, ତମ ଭଳିଆ ସ୍ୱାମୀ ପାଇଁ ମୋ ଜୀବନ ଧନ୍ୟ ହେଇଗଲା କହୁଥିବେ ନା କି?
ବଢିଆ ବଢିଆ ଆଜ୍ଞା। ଆଜ୍ଞା ବହୁତ କଷ୍ଟ ସ୍ୱୀକାର କରୁଥିବେ ଘୋଡ଼ା ନାଚ ପାଇଁ,
ହଁ, ପ୍ରଥମେ ବର୍ତ୍ତମାନ ବହୁତ କଷ୍ଟ କରିଛି ବର୍ତ୍ତମାନ।
ଏବେ ତାର ଫଳ ପାଉଛନ୍ତି।
ହଁ ଆଜ୍ଞା,
ଏବେ ପ୍ରଶଂସା, ପୁରସ୍କାର, ମାନ ସମ୍ମାନ ସବୁ
ହଁ,
ହଁ ଆଜ୍ଞା, ହଁ ହଁ, ବହୁତ ଖୁସି ଲାଗୁଛି।
ପାଉଥିବେ, ତାର ଅନୁଭବ କେମିତି? ହଉ ଆଜ୍ଞା, ଏମିତି ଖୁସି ରହନ୍ତୁ।
ଖୁସି ଲାଗେ। ହଁ ହଁ ହଁ।
ଘୋଡ଼ା ଭାଇ ଟିକେ ଠିଆ ହେଲ, କଥା ହବା। ବାହାରି ପଡ଼ ଘୋଡ଼ାରୁ। ଆଚ୍ଛା ଭାଇ, ନାଁ କଣ?
ମୋ ନାଁ ଶ୍ରୀନିବାସ ରାଉତ।
ଆଚ୍ଛା,
ଶ୍ରୀନିବାସ ରାଉତ। ଆମେ ଦେଖୁଛୁ ଏ ଦଳରେ ଯେଉଁମାନେ ବି କାମ କରୁଛନ୍ତି, ଗାୟକ ମହାଶୟ ହୁଅନ୍ତୁ, ବିଦୂଷକ ମହାଶୟ ହୁଅନ୍ତୁ, ଦୁଇ
ଆଜ୍ଞା।
ନର୍ତ୍ତକୀ ହୁଅନ୍ତୁ।
ନର୍ତ୍ତକୀ ହୁଅନ୍ତୁ, ଏ ସମସ୍ତେ ଗୋଟିଏ ଲେଖା କାମ କରୁଛନ୍ତି।
ଆଜ୍ଞା। ହଁ ହଁ।
ଆପଣ କିନ୍ତୁ ଦିଟା କାମ କରୁଛନ୍ତି।
ଆଜ୍ଞା।
କ'ଣ କହିଲ ନନା?
ଗୋଟିଏ ହେଲା ନିଜେ ନାଚିବା, ଆଉ ଗୋଟେ ହେଲା ଘୋଡ଼ାର ବୋଝକୁ ବୁହାଇବା।
ଆଉ ଗୋଟା କାନ୍ଧରେ ବୁହାଇବା।
କଣ କମ କଥା?
ଆଉ କ'ଣ ଜାଣିଛ?
ଆଉ ଜାଣିଛ ଆଜ୍ଞା, ଇଏ ମୋ ସ୍ତ୍ରୀ, ମୁଁ ତା
କ'ଣ ଆଉଥରେ କହିଲ, ସିଏ କିଏ?
ମୋ ସ୍ତ୍ରୀ ଗଣେଶ।
ଏ ଦେଖିଲ, ସିଏ ତା ସ୍ତ୍ରୀ, ଇଏ ଝଟା ଗଞ୍ଜା କହୁଛି ମୋରି ସ୍ତ୍ରୀ।
ଏଇଟା ଜେଜ ହବ ବାବୁ, ଏଇଟା ଜେଜ ହବ। ହେଇତି କଣ ମୁଁ ଯେତେବେଳେ ନାହିଁ କହୁଛି ମୋ ସ୍ତ୍ରୀ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ ଓହୋ ହୋ ହୋ, ଗେଲେରେ କହିଛି, ଅଜା ନାତୁଣୀ ଖେଳିଛନ୍ତି। ହଁ, ଆଉ ହଁ,
ଏରେ ନାଇଁ ଯେ ନନା, ତମେ ଦି ଜଣ ପ୍ରକୃତ ସ୍ୱାମୀ ସ୍ତ୍ରୀ।
ହଁ ହଁ।
ହଉ ହଉ ହଉ,
ଆଚ୍ଛା, ଦି ଜଣ ନାଚିବ ଇଚା?
ହଁ ହଁ।
ନାଚି ପାରିବ?
ହଁ ଆଜ୍ଞା।
ଆଚ୍ଛା, ନାଚିଲ ଦେଖିଆ।
ନାଚିକି ଦେଖା।
କାଉ କହିଲି ଏ ଦୁହେଁ କଳା ଲୋ ବହୁ କଳା ମହାନଦୀ ପାଣି, ବହୁ ଲୋ କଳା ମହାନଦୀ, ଆହୁରି କଳା ଏ ଦେବୀ ବତାଇଲୋ ବହୁ ତୋହରି ମୁଣ୍ଡର
ନଦୀ ପାଣି ବେଣୀ।
ରହିଯା, ଠିଆ ହେଇଯା ଦି ଜଣ।
ବାহ, ବଢିଆ ବଢିଆ ବଢିଆ।
ବଢିଆ ନନା, ସମସ୍ତଙ୍କ ସହିତ କଥା ହେଲେ ନନା ସୂର୍ଯ୍ୟ ମଥାନରେ ହେଲାଇ, ଆଉ ଡେରି କରିବାନି, ଏଇଠି ଅଟକି ଗଲେ ଅଟକି ଯିବା।
ହଁ ହଁ ହଁ, ଚାଲ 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 ଚାଲ। ହଁ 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 ହଁ, ଚାଲ ଚାଲ।
ସମ୍ପର୍କର ଗୁଆ ଦେଇଦିଅ।
ହଁ ଆଜ୍ଞା, ସାର୍ ଆଗ ହାତ ଦେଖାନ୍ତୁ।
ହଁ
ହଁ, ଇଏ ଗୁଆକୁ ସାକିନ୍ତୁ। ଝଟା ଗଞ୍ଜା ସାବଧାନ। ହଁ କୁଆ ଆଉ ହଉ ରଖିଥାନ୍ତୁ। ଆଉ ଜଣେ ଆମର ଗଲେ କୁଆଡ଼େ, ଘୋଡ଼ା ଭାଇ, ନିଅ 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 ନିଅ। ହଁ ହଉ ହଉ, ହାତ ଦେଖା ହେଇଛି।
ହଁ,
ଶୁଣୁ ଗୋଟା କଥା, ତୋ ଫୋନ ନମ୍ବର ଦବୁ ହେଲା, ମୁଁ ଯିବି ଘରେ ବଢିଆ ବଢିଆ ଶାଢ଼ୀ ଅଛି ହେଲା, ଆଣିକି ଦେବି ହେଲା।
ହଁ ଆଜ୍ଞା। ହଁ। ହଉ ହଉ।
ଆଉ ଗୋଟା ବି ତୁ ନେ ହେଲା। ଚାଲ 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 ଚାଲ।
ହୟା ନନା, ଓ ନନା, ଏ ଇଏ କଣ ବା?
କଣ କଣ?
ସିଏ ଡେଙ୍ଗିଟା ବୋଲି ତାକୁ ଦବ, ଆଉ ମତେ ଦବ ନାହିଁ?
ହଁ କାହିଁକି?
ହଇଲ ହଇଲ, କଣ କହୁଛୁ?
ହଁ କଣ ମତେ କହୁଛି ଦେଖିଲୁ,
ନନା କିଛି କହିବୁନୁ, ମତେ କହିବୁ।
ଏ
ନନା କିଛି କହିବୁନୁ।
ମୋ ଉପରେ ଚିରୁଛି।
ତୁ ଚିହ୍ନିଛୁ, ଚିହ୍ନିଛୁ।
ଚିହ୍ନିଛୁ ତତେ ମୁଇଁ ମୁଗ ଦଳିଲା ଭଳିଆ ଦଳିଦେମି।
ଏଇ ଦେଖ, ହେଇ ର ର ର ଇଲୋ, ସିଏ ହେଇତି ହେଇତି, ସିଏ ନା ତୋ ବିରୁଦ୍ଧରେ କହୁଥିଲା, କହିଲା ମହାଚରଣୀ ସବୁ ନେଇଯାଏ, ଏତିକି ଲେଖା ଖାଇ।
କଣ କହୁଥିଲା? ହଇଲ,
ହଁ, ତୋରି ବିରୁଦ୍ଧରେ କହୁଥିଲା ବା ସବୁ।
ତୁ ମତେ ଚୋରଣୀ କହୁଛୁ?
ଇରେ ବାପା,
ନେଇଯା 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 ନେଇଯା।
ଶିଳ ଶିଳୁପୁତା ଗଗନ ଉଡୁଚିଲୋ ବାପା, ପଳେଇଆ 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 ପଳେଇଆ, ଚାଲ ଚାଲ ରେ ନନା।
ହଁ ହଁ, ଆହୁରି ବହୁତ ବାଟ ଅଛି।
ହଁ,
ହଁ, ଆହା, ଦାନ କର ପୁଣ୍ୟ କର ପାଇବ ମୁକତି,
ଦାନ ଦେ ମାଉସୀ ଲୋ ହୀରା ଆଉ ମୋତି,
ଯାହା କିଛି ଦବ ପୁଣି ମୋ ଝୁଲାରେ ଦିଅ,
ଇଏ ଦବ ଧର୍ମ ଆକୁ ବାନ୍ଧି ରଖିଥାଅ ନନା, ବାନ୍ଧି ରଖିଥାଅ।
ବାନ୍ଧି ରଖିଥାଅ।
ଆହା
ଆହା, ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ, ଦାନ ଆସିଗଲା ରେ ନନା।
ନନା, ମା ମାନେ ଭଲ ବଢିଆ ଦାନ ଦଉଛନ୍ତି, ହେଲେ ଏ ଅଞ୍ଚଳରେ କଣ୍ଟେଇ ମୁଣ୍ଡି ବାଇଗଣ ବଢିଆ ଥାଏ, କାହିଁ କେହି ଆଣୁନାହାନ୍ତି।
ହୁଁ, ଆହା ହା ହା,
ହଁ, ଆଉ ଚାଲ ଆଗରେ ଯଦି ମିଳିବ କଣ୍ଟେଇ ମୁଣ୍ଡି ବାଇଗଣ।
ହେଇଠି ନନା, ପୁଣି ଏ ଝୋଟିରେ ଲେଖା ହେଇଛି
ହଁ, ଏ ଲେଖା ହେଇଛି ସ୍ୱାଗତମ ଶରଣ, ପଢି ଜାଣିଲିନି ବା।
ଚରଣ। ହଁ, ତଳେ ନନା।
ହଁ ନନା,
ଯାହା ହଉ ପ୍ରୌଢ଼ ଶିକ୍ଷା ଯାଇ ଯାଇ ପାଠ ଟିକେ ଟିକେ ହେଲାଇ।
ପଢି ଜାଣିଲେ। ହେଇ ଏଠି ଲେଖା ହେଇଛି, ହେଇ ସ୍ୱାଗତମ।
ହଁ,
ଆହା, ମା ମାଉସୀ ଏମାନେ ଦାନ ଦେଉଥିବ,
ଦାନ ଧର୍ମ କଲେ ଜାଣ ପୁଣ୍ୟର ଯିବ
ଆଳୁ ସାରୁ ବଢି ପୁଣି ବାଇଗଣ ଦବ,
ନନା, ତାକୁ ଭାଜି କରି ପଖାଳ ଖାଇବ ନନା।
ଖାଇବ ନନା ପଖାଳ ଖାଇବ।
ଏ ନନା, ତମ ତୁଣ୍ଡ ସୁତୁଣ୍ଡ ହଉ, କହୁ କହୁ ବାଇଗଣ ଆସିଗଲା।
ଆହା, ଆସିଗଲା ଆସିଗଲା।
ହଁ, ସିଆଡ଼େ ଦିଅ, ଆମ ନନାଙ୍କୁ ଦିଅ। ଓହୋ, ହେଇଠି ନନା ଦାନ ଆସିଗଲା, ଦାନ ଆସିଗଲା ରେ ନନା।
ଆହା ହା, ହଁ ହଁ ହଁ, ଏ ନନା, ଇରେ ହେଇ, ଏଇଟା ଦେଖିଲେ, ଏଇଟା କାଠ କଣ ଦେଇଛି ମା?
ଓ
କାଠ ଆଉ
ଇରେ କାଠ ନୁହଁ ନନା, ଦେଶୀ ଆଳୁ ମା ଘରେ ରଖି ରଖି ଶୁଖିଦେ।
ହେ ଦେଶୀ ଆଳୁ। ହଁ, ଦିଅ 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 ଦିଅ।
ଆଉ ହଁ,
ହେ ହେ, ଏଇଠି ଅଛି। ହଁ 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 ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କୁ,
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ମା ମାନଙ୍କୁ ଚାହିଁଥାଅ, ମହାପ୍ରଭୁ ପୂର୍ଣ୍ଣ ହେଇଯାଉ।
ସବୁ ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା ହଁ,
ଆଣ ଆଣ ମା। ହଁ ହଁ ହଁ, ଯାହା ହଉ ମଙ୍ଗଳ ହଉ।
ଚାଲ ହୋ ନନା, ଚାଲ ଚାଲ।
ଆସ ଗୋ ଯିବା ଯମୁନା।
ହଁ ନନା, ହରି ବୋଲ।
ଏ ଯମୁନା ତଟେ କଦମ୍ବ ବଟେ, ଏ ଯମୁନା ତଟେ କଦମ୍ବ ବଟେ, ଏ ଦେଖିବା ନନ୍ଦ କାନା, ଆସ ଗୋ ଯିବା ଯମୁନା। ଏ ଯମୁନା ତଟେ କଦମ୍ବ ବଟେ, ଏ ଯମୁନା ତଟେ କଦମ୍ବ ବଟେ,
ହଁ, ଆହା,
ଆହା
ଏ ଦେଖିବା ନନ୍ଦ କାନା, ଆସ ଗୋ ଯିବା ଯମୁନା।
ଆହା, ମୁନା
ଆସ ଗୋ ଯିବା ଯମୁନା,
ଯିବା
କଳା କଳେ ବର କନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଦେଖ ସଙ୍ଗେ ରୋହିଣୀ ସୁତ।
ଖସି ପଡୁଛି କି ପୂର୍ଣ୍ଣିମା ଚାନ୍ଦ, ଓସ୍ତପୁର ଗାଁ କେଡ଼େ ଆନନ୍ଦ, କେଡ଼େ ଆନନ୍ଦ। ଏ ଖସି ପଡୁଛି କି ପୂର୍ଣ୍ଣିମା ଚାନ୍ଦ, ଓସ୍ତପୁର ଗାଁ କେଡ଼େ ଆନନ୍ଦ। ରେ ହୋ ବଂଶୀ ବଟରେ, ହରେ ହୋ ବଂଶୀ ବଟରେ, ଏ ଯମୁନା ତଟେ କଦମ୍ବ ବଟେ, ଏ ଯମୁନା ତଟେ କଦମ୍ବ ବଟେ, ଏ ଦେଖିବା ନନ୍ଦ କାନା ଆସ ଗୋ ଯିବା ଯମୁନା, ଆସ ଗୋ ଯିବା ଯମୁନା।
ଆହା, ରହିଯା।
ରହିଯା। ବାহ, ବଢିଆ ନାଚିଲେ ମୋ।
ଏ ନନା, କେଡ଼ିକି ବକଟେ ବକଟେ ପିଲା କେଡ଼େ ବଢିଆ ନାଚିଲେ। ଯୋଉ ଭାଇନା ଗାଉଥିଲେ କି ବଢିଆ ଗାଇଲେ।
ହଁ,
ଭାଇନା ନାଁ କଣ?
ସ୍ମୃତିରଞ୍ଜନ ପଣ୍ଡା,
ସ୍ମୃତିରଞ୍ଜନ ପଣ୍ଡା, ବୟସ କେତେ ହେଲାଣି?
ବୟସ 27,
କ'ଣ କରୁଛନ୍ତି ଏବେ?
ବିଜନେସ୍ କରୁଛି ଆଉ ପଢ଼ା ପରେ ଆଜ୍ଞା।
ବିଜନେସ୍ ଚାଲିଛି? ଆଚ୍ଛା ଆଚ୍ଛା।
ଆଚ୍ଛା, କେତେ ବର୍ଷ ହେଲାଣି ଏ ଓଡ଼ିଶୀ ସଂକୀର୍ତ୍ତନକୁ ଆସିଲେ?
ମୋର ତ 10ରୁ 12 ବର୍ଷ ହେଇଗଲା। ବାକି ଆମ ପୂର୍ବରୁ ଆଜ୍ଞା ଆମ ଦଦା କକା ଏମାନେ ସବୁ କରୁଥିଲେ ଆମ ଗାଁର।
10ରୁ 12 ବର୍ଷ।
ତାସ୍।
ଆଚ୍ଛା, କୀର୍ତ୍ତନ ସହିତ ଏ ଲଉଡ଼ିକି ଯୋଡ଼ିବାକୁ କିଏ ଆଇଡ଼ିଆ ଦେଲା?
ଆମ ଭାଇନା ହରି ଭାଇନା ଆମର ମୁଖ୍ୟ ଦଳର ଆଜ୍ଞା।
କହିଲେ ନାଇଁ, କୀର୍ତ୍ତନ ସହିତ ଲଉଡ଼ି ଯୋଡ଼ିବା।
ଆଚ୍ଛା, ଲଉଡ଼ି କେବେ କେବେ ହୁଏ ଗାଁରେ?
ଆମର ତ ମୁଖ୍ୟ ଅଷ୍ଟପହରି ଆମର ହୁଏ।
ଆଜ୍ଞା,
ଅଷ୍ଟପହରି ହୁଏ ଦୋଳ ପୂର୍ଣ୍ଣିମା ପରେ ହୋଲି ପାଖାପାଖି ହୁଏ।
ଆଚ୍ଛା, ଦୋଳ ପୂର୍ଣ୍ଣିମାରେ ହୁଏନି କି?
ଦୋଳ ପୂର୍ଣ୍ଣିମାରେ ତ ଆମର ଠାକୁର ଭୋଗ ଖାଇଲା ହୁଏ, ଆମର ଅଷ୍ଟପହରି ପାଇଁ ହୁଏ।
ଆଚ୍ଛା, ପ୍ରହରୀ ହୁଏ।
ଦୋଳ ପୂର୍ଣ୍ଣିମାରେ ହୁଏ, ଅଷ୍ଟପ୍ରହରୀରେ ହୁଏ, ଗାଁର ଭଲ ମନ୍ଦରେ ହୁଏ। ବାହା ହେଲଣି?
ନା ଆଜ୍ଞା,
ଆଉ ବାହା ହେଇନ କାହିଁ ଏତେ ଧନ୍ଦା
ହଁ,
ବାହା ହେଲେ ଆଜ୍ଞା ଏସବୁ ଜିନିଷ ଆଉ କ'ଣ କରିହବ କି ନା ଯାଇହବ ଛାଡ଼ିକି?
କରିହବ ନାହିଁ?
କାହିଁ
ଆଜ୍ଞା
ତା ମାନେ ତମେ ଜାଣିଛ।
କରିହେବନି? କାହିଁ କରିହେବନି? ଓ, ସ୍ତ୍ରୀ ଚିଡ଼ିବ, ସ୍ତ୍ରୀ ବାଡ଼େଇବ।
କରିହବନି, ସଂସାର ବଳେଇଯିବ ଆଜ୍ଞା।
କାମ କରେ, ଆଡ଼େ ସାଡ଼େ ଧନ୍ଦାରେ ଯାଏ ପଶନା।
ଆଜ୍ଞା ଆଜ୍ଞା
ହଁ
ଆରେ ଯୋଉ ସ୍ତ୍ରୀ କହିବ ଏଭଳି ଧର୍ମ କାମ ତମେ କର ନା, ତାକୁ ବାହା ହେବା ଅପେକ୍ଷା ପଥର ପିତୁଳିକି ବାହା ହେବା ଭଲ
ଆଜ୍ଞା,
ହଁ, ଓ ହଁ, ବାଡ଼ୁଆ ରହିଯିବା ବି ଭଲ।
ନୁହଁ ନା? ହେ, ପିଲାଟା କାହିଁ ଅବାଡୁଆ ରହିବ?
ଆଉ କାହିଁ ଗୋଟା ସବୁବେଳେ କଳିକଜିଆ କରିବ?
ଦେଖି ଖୋଜିକି ଇରେ, ଦେଖି ଖୋଜି ଗୋଟା ଭଲ ବୋହୂ ଆଣିବନି?
ମିଳିବେ।
ନହେଲେ ବାପା ରାଜି ରୁଜାରେ କୋଉଠି ଗୋଟା ଦେଖିଲୁ,
ଦେଖିବା ଦେଖା ଦେଖୁ, ନହେଲେ ଆପଣଙ୍କ ସାଙ୍ଗେ ଗଲେ ହେରି ସିଆଡ଼ୁ କୁଆଡ଼ୁ ନେଇକି ଆସିବା ହେରି
ଆରେ ରହ, କିଛି ବ୍ୟସ୍ତ ହନା, ମୁଁ ଗଲାବେଳେ ତୋ ହାତ ଦେଖିଦେବି, କୋଷ୍ଟି କାଟିଦେବି, ଖଡ଼ି କାଟିଦେଇ ସେ ଜଣେଇଦେବି, ତୁ ନିର୍ଦଳିକିରେ
ଆଜ୍ଞା।
ଯୋଉ ବାହାଘର ହବାର ଥବ ସେଇଟା ବି ଭାଙ୍ଗିଯିବ।
ବସିଯିବୁ।
ମୁଁ ତାହେଲେ ହାତ କାହାକୁ ଦେଖେଇବି, ଚରଣ ନନା ନା ଶରଣ ନନା?
ହାତ
ଆରେ ହାତ ନ ଦେଖିଲେ ଖଡ଼ି କାଟିଦେବି।
ଆଜ୍ଞା
ଖଡ଼ି ମାଡ଼ ଖାଇଥିଲ ମନ ନାହିଁ ଗୋଟାଏ ଗାଁରେ।
ହଁ, ଖଡ଼ି ନ କାଟିଲେ ନଖ ଦର୍ପଣ କରିଦେବି।
ହଁ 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 ହଁ, ଝିଅର ଦେଖାଯିବ ନା ଘର ଗାଁ ଦେଖାଇଲା ନଖ ଦର୍ପଣ କଲ ଯେ ଗଲ ଦେଖିଆ।
ସେ କ'ଣ ଭାବୁଛ କି ମତେ? ହଁ, ସବୁ ଦେଖାଯିବ। କ'ଣ ହେଲା?
ଯଦି କହିଦେଲ ଆଜିଠୁ ମୁଁ ପଣ୍ଡା ବୃତ୍ତି ଛାଡ଼ିଦେବି, ଛାଡ଼ିଦେବି, ସାଡ଼ାଡିଆରେ ଯାଇ ଲଙ୍କା ଚାଷ କରିବି।
ହେଁ, ମୁଁ ତ ଚାହୁଁଥିଲି ତମେ ଛାଡ଼ିବା ପାଇଁ।
ହଁ ହଁ, ଯା।
ଦେଖ ଇଚ୍ଛା କେମିତି କହୁଛି। ହଁ, ଦେଖେଇ ଆଇଲୁ ବାପା, ତ ଖାଲି କପାଳଟା ଦେଖେଇ ଆସ।
ଆଜ୍ଞା,
କପାଳରୁ ଆଇଲି।
ହୁଁ, ନଖରେ ଦେଖିଲି।
ହଁ ହଁ ହଁ, ହେଇଗଲା ହେଇଗଲା, ଆସିଗଲା ଆସିଗଲା।
କୋଉ ଦିଗରେ ହଉଛି? ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ?
ନାଇଁ ନାଇଁ ନାଇଁ, ଦକ୍ଷିଣରେ ବି ନାହିଁ।
ଆଉ କ'ଣ ସ୍ୱର୍ଗରେ ହବ ନା ପାତାଳରେ ହବ?
କେଜାଣି?
ଚାରିଦିଗରେ ତ ହଉନି।
ହଁ, ଅନ୍ଧାର ଦେଖାଯାଉଛି ପୁରା। ରହ ରହ, ଇରେ ହେ, ମିଳିଗଲା ମିଳିଗଲା।
କ'ଣ?
ଇରେ ନନା, ଗୋରି ହେଇ ଝିଅଟା।
ଓ ହଁ ହଁ,
ହଁ, ପୂର୍ବ ଆଉ ଉତ୍ତର କ'ଣ?
ଆଚ୍ଛା, ହଁ
ହଁ, ଝିଅଟା ଟିକେ ହାଇଟ୍ କମ ହେଲା, ବ୍ରାହ୍ମଣ ଘର ପିଲା।
ହଁ, ଆଚ୍ଛା।
ଇରେ ଇଲୋ, ଝିଅ କ'ଣ ଚାକିରି କରିଛି? ଇରେ ଇରେ, ହେ ଝିଅ ହେଇତି ଗୋଟେ ନୀଳ କଲର ଶାଢ଼ୀ ପିନ୍ଧିଛି, ହାତରେ କ'ଣ ବହି ଧରିଛି। ଇରେ, ଅଙ୍ଗନବାଡ଼ିକି ଯାଉଛି। ହଁ ନନା, ଅଙ୍ଗନବାଡ଼ିରେ ଚାକିରି କରିଛି।
ଇରେ ତମେ ନଖ ଦେଖୁଛ ନା ସିନେମା ହଲରେ ସିନେମା ଦେଖୁଛ?
ଏ ର ର ନନା ର, ସେଗୁଡ଼ା ସେ ଝିଅ ଗୋଟା ଘର ଭିତରକୁ ପଶିଲା।
ଓ କାଇଁ ବା
ଇରେ ଇରେ, ଡାଲି ବସ୍ତାରେ କ'ଣ ହାତ ମାରୁଛି? ଇରେ, ସେ ଖାତା ପତ୍ର ଧରିଛି। ଇରେ, ଛୁଆଙ୍କୁ ମାରୁଛି।
କି ଚାକିରି କରିଛି ତାହେଲେ?
ଅଙ୍ଗନବାଡ଼ି ଚାକିରି।
ବାହା ହବ?
ହଁ, ରେଡି, ତୁ ଜମା ଚିନ୍ତା କରନା।
ଆଜ୍ଞା।
ତୁ ଯାହାକୁ ବାହା ହବୁ ସେ ଅଙ୍ଗନବାଡ଼ି ଚାକିରି କରିଛି, ଦରମା ଏକାଥରେ ଯାହା ଅଧିକ ପାଇବ, ତୋର ଆଉ କିଛି କରିବାର ନାହିଁ, ତା ପଇସାରେ ତୁ ଚଳିବୁ, ହେଲା।
ତା ପଇସାରେ ଚଳିଲେ ସିଏ କହିବ ମୁଁ ଚଳଉଛି।
ଇରେ ହେ ହେ ହେଇ, ଇରେ ଝିଅ କ'ଣ ଗୋଟା ପିଲା ସାଙ୍ଗରେ କାହା ସାଙ୍ଗରେ କଥା ହଉଛି?
ଓ
ଦେଖିଲେ ଦେଖିଲେ ଦେଖିଲେ।
ଇରେ ତା ଭାଇ ହେଇଥିବ କି ବାପା ହେଇଥିବ, ମୁଁ କ'ଣ ଦେଖୁଛି?
ହଁ ହଁ ବା, ଆମର କ'ଣ ଅଛି?
ମତେ କ'ଣ ଦେଖାଯାଉଛି?
ହଁ, କ'ଣ ଦେଖ।
ମତେ ଖାଲି ତମ ନଖରେ ଯେତିକି ମଇଳା ସେତିକି ଦେଖାଯାଉଛି।
ଇରେ ହେଇବା ହେଇଛି, ଝିଅ ହେଇଛି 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 ହେଇଛି, ନେଳିଆ ଶାଢ଼ୀ ପିନ୍ଧିନି।
କାଇଁ ଝିଅ କୋଉଠି ବା ନନା?
ତମର କ'ଣ ସେ ଦିବ୍ୟ ଜ୍ଞାନ ହେଇଛି, ଦିବ୍ୟ ଚକ୍ଷୁ ଅଛି ଯେ ତମେ ଦେଖିପାରିବ ନଖ ଦର୍ପଣରେ? ଦିବ୍ୟ ଚକ୍ଷୁ ମୁଁ ପାଇଛି, ହେଲା। ଛାଡ଼ ଛାଡ଼,
ଦେଖେଇଲ ଦେଖେଇଲ ଟିକେ ସେ ଦିବ୍ୟ ଚକ୍ଷୁ ଦେଖେଇଲ।
ତମେ ସେମିତି ଅନେଇ ପାରିବନି, ମୋ ଆଖିରେ ଆଖି ତମେ ମିଶେଇ ପାରିବନି।
ହଁ, ଆଉ
ଆଖିରେ ଆଖି ମିଶେଇଲେ ଜ୍ୟୋତି ବାହାରିବ, ଆଭା ବାହାରିବ, ପ୍ରଭା ବାହାରିବ। ଛାଡ଼, ହଉ ହଉ ହଉ, ଯା।
ତୁ ଚିନ୍ତା କରନା।
କାହାକୁ ଗୋଟେ ପଠେଇଦେଲ ହଉ ଯା,
ହଁ, ମୁଁ ପଠେଇଦେଲି।
ଯୋଉ ଶକ୍ତି ଆସିଥିଲେ।
ହଁ ହଁ ହଁ, ପଠେଇଦେଲି, ଯା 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 ପଳା। ଆଚ୍ଛା ହଉ, ତୁ ଚିନ୍ତାରେ ଆଉ କରନା ନନା, ଆଉ କ'ଣ କଥା ହେବା କଥା ହଉ।
ହଉ ବାପା, ତମେ ବାହା ହେଇଯାଅ, ଭଲ ବୋହୂ ପାଅ। ଆଉ କୁନି ପିଲାମାନେ, ଗାଁର ସଂସ୍କୃତି ଆଉ ପରମ୍ପରାକୁ ତମମାନେ ଏମିତି ବଞ୍ଚେଇଥବ। କିରେ ବାପା, ତୁ ତେଲ ଲଗଉନୁ ନା ଚୁଟି ରଙ୍ଗ କରୁଛୁ? ଚୁଟି ରଙ୍ଗ କରୁଛୁ?
କିଲୋ, ଚୁଟି ରଙ୍ଗ କରିଛ, ବୟସ କେତେ? 8 ହେଲାଣି।
8ରେ ଚୁଟି ରଙ୍ଗ କରିବାକୁ ଇଚ୍ଛା ହେଲା? ଆଁ, ହଉ ଭଲ।
ହଁ, ଚୁଟି ରଙ୍ଗ କରୁଛୁ, ଯା ଦେଖିବି ତୁ ନଖ ଦର୍ପଣ କରି
କଣ ଦେଖିବ ତାର, କୋଉ ସେଲୁନରେ କରୁଛି ଦେଖାଯିବ।
ସେ। ହଁ ହଉ, ଛାଡ଼ ଛାଡ଼, ଦିଅ ଦିଅ ନନା।
ଆଁ, ନିଅ, ଏପଟେ ଯେତିକି ଦଳ ପିଲା ତମ ସମସ୍ତଙ୍କ ପାଇଁ ଗୋଟାଏ ଗୁଆ।
ହଁ
ଜଣଙ୍କ ହାତରେ ଦେଲି, ସବୁ ହାତ ବଢ଼ାଅ। ହଁ, ଗୋଟାଏ ଗୁଆ ଦେଲି, ଗୋଟାଏ ଗୁଆ।
ଆଚ୍ଛା, ଏ ସାର୍ଙ୍କୁ ମୁଁ ଦଉଛି। ସାର୍, ବାହାଘର ବେଳେ ଦି ଜଣ ଦି ନନାକୁ। ହଁ
ପିଲାମାନେ, ଏଇଠୁ ଦେଲୁ ଗୁଆ। ନନା, ଆଉ ଡେରି କରିବା ନାହିଁ, ଝଟ ଚାଲ ପଳେଇବା।
ହଁ ହଁ, ହଉ ଚାଲ ଚାଲ ଚାଲ।
ପୁରା ଗାଁରେ ଆଉ କେତେ କାମ ବାକି ଅଛି ରେ ନନା।
ହଁ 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 ନନା, କ'ଣ କରିବା ଦେଖିଲ?
ଓ ଏ ଟାଇଁ ଟାଇଁ ଖରାକୁ ନନା ଆଉ ବେଳ ହଉନାହିଁ, ରତ ରତ ହେଲାଣି ନନା, ଆଉ ଭଲ ଲାଗୁନାହିଁ ନନା।
ହଁ, ବେଳ ବି ରତ ରତ ହେଇ ଆସିଲାଣି। ହଁ, ଆଉ ଯିବାନି
ମତେ କିଛି କୁହନି ରେ ନନା, ମତେ ଟିକେ ବିଶ୍ରାମ ଲୋଡ଼ା।
ହେଇତି ଆଜ୍ଞା। ଶରଣ ନନାର ଆଉ ଅବସ୍ଥା ନାହିଁ, ଆଉ ଚାଲିପାରିବନି। ଆମେ ବୁଲୁଥିଲୁ ବାଙ୍କି ଅଞ୍ଚଳର ଗାଁ ଓସ୍ତପୁର। ଗାଁ ଭାରି ସୁନ୍ଦର, ଗାଁର ଲୋକମାନେ ଅତି ବଢ଼ିଆ ଲୋକ।
ବଢ଼ିଆ ଭଲ ଲୋକ ସବୁ ଆଜ୍ଞା।
ହଁ, ସବୁ ସବୁ ବଢ଼ିଆ ଭିତରେ। ତେଣୁ ଆଜି ଆମେ ଦୁଇ ଜଣ ଏଇଠି।
ବିଦାୟ ନଉଛୁ ଆଜ୍ଞା।
ହଁ,
ଆଜି ସୁବିଧା ଦେଖି କୋଉ ମଠ ବାଡ଼ିରେ ରହିବୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଏଇ ଗାଁରେ ଆଗାମୀ ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।